ଯାଜପୁର ଜିଲ୍ଲା ଧର୍ମଶଳା ବ୍ଲକ୍ ଅନ୍ତର୍ଗତ କଦମପାଳ ଗ୍ରାମରେ ନବମ ବାର୍ଷିକ ରଜ ମହୋତ୍ସବ ଉଦଯାପନ ହୋଇଯାଇଅଛି। ମା ମଙ୍ଗଳା ଷ୍ଟାର କ୍ଲବ ଓ କଦମପାଳ ଗ୍ରାମବାସୀମାନଙ୍କ ସହଯୋଗରେ କଦମପାଳ ହାଇସ୍କୁଲ ପଡ଼ିଆଠାରେ 3 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଦୋଳି ଯଥା ରାମଦୋଳି, ମଇଦୋଳି, ଚରିକି ଦୋଳି, ପଟା ଦୋଳି, ବାଉଁଶ ଦୋଳି, ଦଉଡ଼ା ଦୋଳି ଇତ୍ୟାଦି ଆୟୋଜନ କରାଯାଇଥିବା ବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଥା କୁଇଜ୍, ମ୍ୟୁଜିକ୍ ଚେୟାର, ଝୋଟି ଚିତା, ମେହେନ୍ଦି, କବାଡ଼ି ଏବଂ ନୃତ୍ୟ ଓ ସଙ୍ଗୀତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଓ ସମ୍ମାନୀୟ ଅତିଥି ଭାବେ ରଜ ମହୋତ୍ସବର ସଭାପତି ଇଞ୍ଜିନିୟର ସୂର୍ଯ୍ୟକାନ୍ତ ଜେନା, ଯାତ୍ରା ନିର୍ଦ୍ଦେଶକ ବାଦଲ ସାର୍ ଓ ଅନ୍ୟତମ ଅତିଥିମାନେ ଯୋଗଦେଇ ରଜ ମହୋତ୍ସବକୁ ଉଦଯାପନ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହିତ ସମ୍ବୋଧିତ ମଧ୍ୟ କରାଯାଇଥିଲା। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥାପନା କରିଥିଲେ ଚନ୍ଦନ ପ୍ରଧାନ, ରଶ୍ମିତା ପ୍ରଧାନ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମା ମଙ୍ଗଳା ଷ୍ଟାର କ୍ଲବର ସମସ୍ତ ମେମ୍ବର ତଥା ରାକେଶ ପ୍ରଧାନ, ଚନ୍ଦ୍ରକାନ୍ତ ଜେନା, ତପନ ପ୍ରଧାନ, ରଞ୍ଜନ ଦାସ, ପଙ୍କଜ ସାହୁ, ଅମିତ ଜେନା, ମାନସ ଶାନ୍ତି, ସଞ୍ଜୟ ବେହେରା, ମୋନାଲିସା ପ୍ରଧାନ, ଦୀପାଞ୍ଜଳି ପ୍ରଧାନ, ସୁଶାନ୍ତ ପ୍ରଧାନ, ବାବୁଲି ଜେନା, ରାଜାରାମ ପ୍ରଧାନ ଓ ଗ୍ରାମର ଅନ୍ୟ ଗ୍ରାମବାସୀମାନେ। କଦମପାଳ ତଥା ଆଖପାଖ ଅଞ୍ଚଳରୁ ଅନେକ ଜନସାଧାରଣମାନେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ରଜପର୍ବକୁ ପାଳନ କରିଥିଲେ। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।